ମୋ ନାଁ ବିପ୍ଳବ କୁମାର ବେହେରା। ମୁଁ ଅପ୍ଟ୍ରା, ଆମର ଯେଉଁ ଇଞ୍ଜିନିୟର ଆସୋସିଏସନ୍ ଅଛି ଓପିଟିସିଏଲ୍ର, ମୁଁ ପ୍ରେସିଡେଣ୍ଟ ଅଛି ତାର।
କେବେଠୁ ଏଇ ଯୋଉ ଧାରଣାଟି?
ଦୀର୍ଘ ମାସେ ହେଲାଣି ଆମେ ପ୍ରୋଟେଷ୍ଟରେ ଅଛୁ। ଆମେ ଏବେ କ୍ୟାଣ୍ଡେଲ ପ୍ରୋଟେଷ୍ଟକୁ କାଲିଠାରୁ ଷ୍ଟାର୍ଟ କରିଛୁ। ଆମର କିଛିଟା ମେଜର କନସର୍ନସ୍ ଅଛି in the interest of the organization OPTCL, ଯେଉଁଟା ଆମେ ଚାହୁଁଛୁ ସିନସିୟରଲି ସମସ୍ତେ ଶୁଣନ୍ତୁ ଆଉ ତାକୁ ଆଡ୍ରେସ୍ କରନ୍ତୁ। ଆମର 2021ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେତେ ଅଛି, ସବୁର ରିଷ୍ଟ୍ରକ୍ଚରିଂ ସରିଯାଇଛି। ଇନ୍ the mean while 6 ମାସ ଭିତରେ ଡିସ୍କମ୍ର ମଧ୍ୟ ରିଷ୍ଟ୍ରକ୍ଚରିଂ ସରିଯାଇଛି, କିନ୍ତୁ ଆମ ରିଷ୍ଟ୍ରକ୍ଚରିଂ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ ଡିସେମ୍ବର 23ରେ ଆମ ବୋର୍ଡ ଆପ୍ରୁଭ୍ କରିକି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁପାତେ ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ it is not being heard. ଏବେ ଆମକୁ କୁହାଯାଉଛି, "You are not a government department, you are a PSU. Neither you are comparable with government department nor you are comparable with DISCOM." କିନ୍ତୁ ସବୁ କାମ ଆପଣ ଯଦି ଦେଖିବେ, ଓପିଟିସିଏଲ କାନ୍ଧରେ ରଖାଯାଉଛି। ଆପଣ ଓଡିଏସ୍ଏସ୍ପି କୁହନ୍ତୁ, ଆଇପିଡିଏସ୍ କୁହନ୍ତୁ, ସୌଭାଗ୍ୟ ସ୍କିମ୍ସ କୁହନ୍ତୁ, ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସ୍କିମ୍ସ ଅଛି ଆଜ୍ଞା, ସବୁ ସ୍କିମ୍ସ ଆଜ୍ଞା ଓପିଟିସିଏଲ ମାଧ୍ୟମରେ କରାଯାଇଛି। ବଟ୍ ଏ ପାତର ଅନ୍ତର କ'ଣ ପାଇଁ ଆଜ୍ଞା? ସବୁ କାମ ଆମେ କରିବୁ, ବଟ୍ ଆମ ପାଇଁ କି ରିଷ୍ଟ୍ରକ୍ଚରିଂ ଆଜ୍ଞା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏଇଟା ଗୋଟେ ମେଜର କନସର୍ନ ଆଜ୍ଞା। ଆଉ କୁହାଯାଉଛି ଆମକୁ ପିଏସ୍ୟୁ। ଯଦି ଆମେ ପିଏସ୍ୟୁ, ତାହେଲେ ଆମ board of directors highest authority, ସିଏ କରିବେ। ଆମର ଏଆର୍ଆର୍ ଆପ୍ରୁଭ୍ କରୁଛୁ ଇଆର୍ସି, ତ it is government, ଆମେ ଗଭର୍ଣ୍ଣମେଣ୍ଟ ଯିବା ଦରକାର ନାହିଁ। କର୍ପୋରେଟେସନ ପଲିସି ଅନୁପାତେ ବୋର୍ଡ ହିଁ ଅଥରିଟି, ହାଇଏଷ୍ଟ ଅଥରିଟି, ବୋର୍ଡ ହିଁ କରିବ। ଏଇଟା ହେଲା ଆମର ମେଜର କନସର୍ନ। ପ୍ଲସ୍ ତା ସହିତ ଆମର ଅନେକ ସମସ୍ୟା ମଧ୍ୟ ଅଛି, ଯେମିତିକି ଆମର ରିକ୍ରୁଟମେଣ୍ଟ ପ୍ରୋସେସ। ରିକ୍ରୁଟମେଣ୍ଟ ଆଜ୍ଞା, ଅନେକ ରିକ୍ରୁଟମେଣ୍ଟ ହଉନି। ବହୁତ 35% ଏକ୍ଜିକ୍ୟୁଟିଭ୍ସ ଆମେ ଅପରେଟ୍ କରୁଛୁ ଏଗେନ୍ଷ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ ଆଜ୍ଞା। ଆମର ଅନେକ ପଦବୀ ଖାଲି ପଡ଼ୁଛି ଆଜ୍ଞା, ଅନେକ କାର୍ଯ୍ୟ ମଧ୍ୟ ଆଫେକ୍ଟ ହେଉଛି। ଏଇଟା ମଧ୍ୟ ନିହାତି ଆଡ୍ରେସ୍ କରିବା ଦରକାର। ଆମେ ସେଥିପାଇଁ କି ମାନେ sincerely we request Honourable CM, Honourable Deputy CM to intervene into the matter and resolve our issues.
Highest authority ଯୋଉଟା କହିଲେ କି ଓଇଡି?
Highest authority?
OED.
ନାଇଁ, ଆମର ହାଇଏଷ୍ଟ ଅଥରିଟି ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଏନର୍ଜି ଡିପାର୍ଟମେଣ୍ଟ ହାଇଏଷ୍ଟ ଅଥରିଟି। ସେ ଆମେ ଆଡ୍ରେସ୍ କରିବା ଦରକାର ଆମ ଇସ୍ୟୁସ୍ ଗୁଡାକୁ।
ନାଇଁ, ଆପଣଙ୍କ ଅଥରିଟିଜ କଣ କହୁଛନ୍ତି ଏଇ ଷ୍ଟ୍ରାଇକ୍ ଉପରେ ତାଙ୍କର?
ହଁ, କରିବା, ରିଜଲ୍ଭ କରିବା, ହଁ ଦେଇଛୁ, ପଠେଇଛୁ, ଏଇ ଚାଲିଛି। ଦେଢ଼ ବର୍ଷ ହେଲାଣି ଆଜ୍ଞା, ଆମର ପ୍ରପୋଜାଲଟା ଆଡ୍ରେସ୍ ହେଇପାରୁନି। ଏବେ କହୁଛନ୍ତି କଣ ପିଏସ୍ୟୁ। ଆପଣ ପିଏସ୍ୟୁ, ଯଦି ପିଏସ୍ୟୁ ତାହେଲେ ଆମ BOD highest authority, board of directors, ସେମାନେ ହାଇଏଷ୍ଟ, ସିଏ ନିର୍ଦ୍ଧାରିତ କରିବେ। ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗୋଟେ ପିଏସ୍ୟୁ ର ହାଇଏଷ୍ଟ ଅଥରିଟି ପିଏସ୍ୟୁ ତାଙ୍କ, ସରି, ମାନେ ବିଓଡି, ବୋର୍ଡ ଅଫ ଡାଇରେକ୍ଟର୍ସ, ସିଏ ଆଜ୍ଞା ଯାହା କହିବେ ଫାଇନାଲ। ତ ସିଏ କରିବା କଥା, କାହିଁ ଗଭର୍ଣ୍ଣମେଣ୍ଟକୁ ପଠାଯିବ ତାହେଲେ?
ଶକ୍ତି ବିଭାଗର ମନ୍ତ୍ରୀଙ୍କୁ ଦେଖା କରିବେ କି ସେ ନେଇ ଆଲୋଚନା କରିବେ?
ତାଙ୍କୁ ଆମେ ସିନସିୟର ରିକ୍ୱେଷ୍ଟ କରୁଛୁ, ସେ ଇଣ୍ଟରଭିନ୍ କରନ୍ତୁ, ମ୍ୟାଟରକୁ ରିଜଲ୍ଭ କରନ୍ତୁ ଆଜ୍ ଅର୍ଲି ଆଜ୍ ପସିବଲ।
ଯଦି କହିବା, ବୋର୍ଡ ଅଫ୍ ଡାଇରେକ୍ଟରରେ ଆପଣଙ୍କର କଥାଟା ସେ ଆଗକୁ ବଢ଼େଇ ପାରୁନାହାନ୍ତି ନା ସିଏ ଆପଣଙ୍କର ଏଇ ଯୋଉ ଅଳି ଗୁଡ଼ିକ ବା ଆପଣଙ୍କର ଯୋଉ ରହିଛି ଦାବି ଗୁଡ଼ିକ ପୂରଣ କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ବୋର୍ଡ ଆପ୍ରୁଭ କରିକି ଆମ ରିଷ୍ଟ୍ରକ୍ଚରିଂ ପ୍ରପୋଜାଲକୁ ଡିସେମ୍ବର 23ରେ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟରେ ସେବେଠାରୁ ଦେଢ଼ ବର୍ଷ ଆଜି ପର୍ଯ୍ୟନ୍ତ ପଡ଼ିଛି ଆଜ୍ଞା। ଏବେ ଆଉ ଥରେ ବୋର୍ଡକୁ ଫେରି ଆସିଛି, କହୁଛନ୍ତି କ'ଣ ଆମେ ହେଲୁ PSU, we are different from government departments ଆଉ ଡିସ୍କମ୍ସ, ଆମେ ସମାନ ନୁହଁ। ବଟ୍ ଓଡ଼ିଶା ସେକ୍ଟରରେ, ପାୱାର ସେକ୍ଟର ସମସ୍ତେ ସମାନ ଆଜ୍ଞା। ଆମେ ତ ସବୁ କାମ ଆମେ ହିଁ କରୁଛୁ ନା, ବଟ୍ ଆମକୁ ପାତର ଅନ୍ତର କରି ଆମକୁ କାହିଁ ପଛରେ ପକେଇଛନ୍ତି? ଆମ ରିଷ୍ଟ୍ରକ୍ଚରିଂ କାହିଁ ହଉନି? ଆମ ଲୋକମାନେ ଦୀର୍ଘ 35 ବର୍ଷ ଚାକିରି କଲା ପରେ ରିଟାୟାର କରି ଯାଉଛନ୍ତି, ଡିଜିଏମ୍ ରାଙ୍କରେ ମାତ୍ର, ମାନେ ଜିଏମ୍ ବି ହେଇପାରୁନାହାନ୍ତି। କେତେ ଦୁଃଖଦାୟକ, ସୋ ପେନଫୁଲ ଆଜ୍ଞା।
ଆପଣଙ୍କୁ ପିଏସ୍ୟୁ ବୋଲି ଏବେ କୁହାହଉଛି, ତା ପୂର୍ବରୁ
କିଛି ନାହିଁ ଆଜ୍ଞା, ସବୁ କାମ ଆମେ କରୁଥିଲୁ ସେତେବେଳେ ପିଏସ୍ୟୁ ଥିଲେ, ଏବେ ପିଏସ୍ୟୁ ଅଛୁ। କାମ ତ କାମର କମ ନାହିଁ ନା। କାମ ତ ଆମେ 24/7 କରୁଛୁ ନା ଆଜ୍ଞା। ଆମେ ଏମର୍ଜେନ୍ସି ସେଗମେଣ୍ଟରେ କାମ କରୁଛୁ। ଆପଣମାନେ ତ ଆଜ୍ଞା ସପ୍ଲାଏ ପାଉଛନ୍ତି, ଆପଣ ଜାଣୁଥିବେ ଇଲେକ୍ଟ୍ରିସିଟି ବିଭାଗର ଲୋକମାନେ କେମିତି କାମ କରୁଛନ୍ତି। ତ ଏଇ ହେଲା କଥା। ଆଉ ଆମେ ସିନସିୟର ରିକ୍ୱେଷ୍ଟ କରୁଛୁ ଅନରେବଲ ସିଏମ୍ ଆଉ ଡେପୁଟି ସିଏମ୍ କେମିତି ଆକୁ ଆଡ୍ରେସ୍ କରନ୍ତୁ।
ମୋ ନାଁ ଗୁରୁପ୍ରସାଦ ମିଶ୍ର, ମୁଁ ଅପ୍ଟ୍ରାର ଉପସାଧାରଣ ସମ୍ପାଦକ।
ମନରେ ଅନେକ କଷ୍ଟ, ଅଭିମାନ, କିନ୍ତୁ ନିଆରା ପ୍ରତିବାଦ।
ପ୍ରତିବାଦ ତ ଆମେ ମାର୍ଚ୍ଚ 7ରୁ ଆରମ୍ଭ କଲୁ ଆଜ୍ଞା, ବ୍ଲାକ୍ ବ୍ୟାଚ୍ ପିନ୍ଧିକି। କିନ୍ତୁ ଦୀର୍ଘ ଦିନ ପରେ ଯେହେତୁ ଗୋଟେ କନକ୍ଲୁଜିଭ୍ ଡିସ୍କସନ୍ ହେଇକି କନକ୍ଲୁଜନ୍ ଆସିପାରିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମକୁ ଆଉ ଥରେ ନୀରବ ପ୍ରତିବାଦକୁ ଓହ୍ଲାଇବାକୁ ପଡ଼ିଲା ମହମବତୀ ଜାଳିକି। ଆମର ପ୍ରେସିଡେଣ୍ଟ ତ ଆପଣଙ୍କୁ କ୍ୟାଡର ରିଷ୍ଟ୍ରକ୍ଚରିଂ ରିଗାର୍ଡ଼ିଂ ଅବଗତ କରିଲେ। ମୁଁ ଆପଣଙ୍କୁ ଆମର ଅନ୍ୟ ଦାବି ଆଉ ଗୋଟେ ପ୍ରମୁଖ ଦାବି ବିଷୟରେ କହୁଛି ଯେ ଶକ୍ତି ବିଭାଗଟା ଏସେନ୍ସିଆଲ ସର୍ଭିସେସରେ ଆସୁଛି ଆଉ ଶକ୍ତି ପ୍ରକଳ୍ପ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇନଭେଷ୍ଟମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ବଢ଼ିବା ପାଇଁ ହେଉ କିମ୍ବା ଲୋକଙ୍କୁ ବିଦ୍ୟୁତ ସେବା ଭଲରେ ଯୋଗାଇ ଦେବା ପାଇଁ, ସୁଚାରୁ ରୂପେ ଯୋଗାଇ ଦେବା ପାଇଁ ହେଉ।
ଆଉ ଶକ୍ତି ବିଭାଗର ଯେତକ ପ୍ରକଳ୍ପ ହେଉଛି, ସେଥିରେ ପବ୍ଲିକ୍ ମନି ଇନଭେଷ୍ଟ ହେଉଛି। ଆମର ଦାବି ହେଲା ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟାରେ ସୁଧାର ଅଣାଯାଉ। ନର୍ମାଲି କୌଣସି ବି ଗୋଟେ ପ୍ରୋଜେକ୍ଟ ଆପଣ କରିବା ପୂର୍ବରୁ ଜମି ଅଧିଗ୍ରହଣ କରାହୁଏ, ଟ୍ରାନ୍ସମିସନ୍ ଲାଇନ୍ଟା କେଉଁ ଜାଗାରୁ କେଉଁ ଜାଗାକୁ ଯିବ ସେ ରୁଟ୍ ସର୍ଭେଟା ହୁଏ, ଯେଉଁ ରାସ୍ତାରେ ଯିବ ସେଠି ଆପଣଙ୍କର ସଏଲ୍ ଇନଭେଷ୍ଟିଗେସନ୍ ହୁଏ, ମୃତ୍ତିକା ସର୍ବେକ୍ଷଣ ହୁଏ, ଯେଉଁ ଜାଗାରେ ସବଷ୍ଟେସନଟା ତିଆରି ହେବ ତା'ର ରେଜିଷ୍ଟିଭିଟି ହେରିକା ଚେକ୍ କରାଯାଏ। ତ ଏଇସବୁ ପାରାମିଟର ଜାଣିଲେ ଆପଣ ଏଷ୍ଟିମେଟ୍ଟେ ପ୍ରିପେୟାର କରିପାରିବେ, ତାପରେ ଟେଣ୍ଡର ଦେବା କଥା। ହେଲେ ଆପଣଙ୍କର ଆର୍ଥିକ ଆକଳନଟା ଠିକ୍ ହେବ ଆଉ ସବୁଠୁ କମ୍ ପଇସାରେ ଆପଣ ପ୍ରୋଜେକ୍ଟଟା ବନେଇ ପାରିବେ। କିନ୍ତୁ ଏଥିରେ ଆମେ ଏବେ ବିଚ୍ୟୁତି ଦେଖୁଛୁ ଦୀର୍ଘ ବର୍ଷ ଧରି। ବଡ଼ ଅଫିସରମାନେ ନିଗମ କର୍ତ୍ତୃପକ୍ଷ ଆସୁଛନ୍ତି, ବିଭିନ୍ନ ପ୍ରକାର ଚାପ ଯୋଗୁଁ ସେମାନେ ଆମକୁ କହୁଛନ୍ତି ଯେ ଏଗୁଡ଼ାକୁ ବାଇପାସ୍ କରି ଆଗ ଟେଣ୍ଡର କରିଦିଅ। ତ ୟା ଦ୍ୱାରା କ'ଣ ହେଉଛି, ସରକାରଙ୍କ ଆଭିମୁଖ୍ୟଟା ଭୁଲ ନ ହେଇଥାଇପାରେ ଯେ ଯେତେ ଜଲ୍ଦି ଟେଣ୍ଡର ହେବ ସେତେ ଜଲ୍ଦି ଜିନିଷଟା ବନିଯିବ, ସବଷ୍ଟେସନଟା ବନିଯିବ। କିନ୍ତୁ ସେ ଏଇଟା ବୁଝିପାରୁନାହାନ୍ତି ଯେ ୟା ସହିତ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ା ଅଛି, ଯଦି ସେଇଗୁଡ଼ା କରା ନଯିବ କେବେ ବି ଆପଣ ଗୋଟେ ସୁଫଳ ପାଇପାରିବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ମାଆକୁ କୁହାଯିବ ଯେ ତୁମେ 6 ମାସରେ ଛୁଆଟେ ଜନ୍ମ କରିଦିଅ, ଗୋଟେ ବିକଳାଙ୍ଗ ଛୁଆ ହିଁ ଜନ୍ମ ହେବ। ପ୍ରିମାଚ୍ୟୁର ବେବି ପାଇଁକି ଆପଣଙ୍କୁ ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆମେ ସେଇଟା ହିଁ ଆପଣମାନଙ୍କ ମାଧ୍ୟମରେ ନିଗମ କର୍ତ୍ତୃପକ୍ଷଙ୍କର ଆଉ ଆମର ବଡ଼ ବଡ଼ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମେ ଯେଉଁଟା କହୁଛୁ, ଆମେ ବି ସେମ୍ ଜିନିଷ ହିଁ କହୁଛୁ ଯେଉଁଟା ଆପଣ ଚାହୁଁଛନ୍ତି। କେବଳ ପଦ୍ଧତିଟାକୁ ଫଲୋ କଲେ ଆମେ ସୁଫଳ ପାଇପାରିବା।
ହଁ।
ଆଉ ମୁଁ ଭାବୁଛି ସରକାରଙ୍କର ଯିଏ ବି ଅଧିକାରୀ ଥିବେ କିମ୍ବା ଆମ ନିଗମ କର୍ତ୍ତୃପକ୍ଷ ଥିବେ, ଟିକେ ସେନ୍ସିଟିଭ୍ ହେଲେ ସେ ବୁଝିପାରିବେ ଯେ ଆମେ ଗୋଟେ ଭଲ କଥାଟେ କହୁଛୁ, ଯାହାଦ୍ୱାରା ଅର୍ଗାନାଇଜେସନର ବେନିଫିଟ୍ ହେବ ଆଉ ଜନତାଙ୍କର ବେନିଫିଟ୍ ହେବ।
ନା। ହଁ, ପକେଇଦିଅ।
କମ୍ ପଇସାରେ ପ୍ରୋଜେକ୍ଟ ହେଲେ ଆପଣଙ୍କର ବିଦ୍ୟୁତ କଷ୍ଟ ବଢ଼ିବ ନାହିଁ।
ମସଲା କଣ ତମେ ଜାଣିପାରୁନ? କୋଉ କଥାଟା ଆଗକୁ ରଖିବ?
ତେଣୁ ଏଇଟା ଆମର ଗୋଟେ ପ୍ରମୁଖ ଦାବି। ୟା ଉପରେ ଆଲୋଚନା ହେଇକି ଏଇଟା କେମିତି ଆମିକେବଲି ରିଜଲ୍ଭ ହେବ ଆଉ ଗୋଟେ ନିୟମ ହେବ, ସର୍ତ୍ତାବଳୀ ଏଥିରେ ରହିବ, ଗୋଟେ ରେଗୁଲେସନ୍ ଆସିଯିବ, ତା ଉପରେ ଆମେ ଚେଷ୍ଟା କରୁଛୁ।
ରଖିକି ବାଡ଼ାଅ। ହଁ, ବାସ୍। କେବଳ ନନ୍ଦବାବୁ ସେ।
ଏଇ ଯୋଉ ଆପଣ କଥା କହୁଛନ୍ତି, ଏଇଟା କାହାକୁ ଆପଣ ଚାହୁଁଛନ୍ତି? ଏ କଥାଟା କାହା ପାଖରେ ପହଞ୍ଚ?
ନା, ଏଇ କଥାଟା ଆମେ ଆମର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ହୁଁ, ଫଟୋ ଦିଅ, ଫଟୋ। ଇଏ କଣ କହୁଥିଲି କହିଲ?
ୟା ଉପରେ ଗୋଟେ ଇନଫର୍ମାଲ ଆଲୋଚନା ମଧ୍ୟ ତାଙ୍କ ସହିତ ହେଇଛି, ସମହାଉ ସେ ଆଗ୍ରି ହେଇଛନ୍ତି।
ବିଜିଏମ୍ ଗୁଡ଼ାକ ଫେସବୁକରେ ଇସ୍ୟୁ ହେଉଛି ହେଲା।
କିନ୍ତୁ ୟା ଭିତରେ ଫର୍ମାଲ ଆଲୋଚନା ଯେହେତୁ ହେଇପାରିନି, ହେଲା ପରେ ଆମେ ବହୁତ ହୋପଫୁଲ୍ ଅଛୁ ଯେ ଏ ଆଲୋଚନା ଦ୍ୱାରା ଗୋଟେ ନିୟମାବଳୀ ପ୍ରସ୍ତୁତ ହେବ, ଯାହାକୁ ସମସ୍ତେ ଫଲୋ କରିବେ ଆଉ ସ୍ୱଚ୍ଛତା ଆସିବ, ସୁଧାର ଆସିବ, ପ୍ରୋଜେକ୍ଟ ଗୁଡ଼ା ଜଲ୍ଦି ହେବ, କମ୍ ପଇସାରେ ହେବ।
ସବୁ ନାହିଁ। ଓହୋ, 2ଥର ରେଣ୍ଡର କରିବାକୁ ପଡ଼ିବ ନା?
ଯଦି ସମାନ ଏଇ ଯୋଉ ଧନ୍ଦା ଯଦି ଏଇ ଯୋଉ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଯଦି ଆପଣଙ୍କ କଥା ନ ମାନିବେ, ତାପରେ ଆଗାମୀ କିଛି ପଦକ୍ଷେପ ଅଛି ନା ଏମିତି ଚାଲିବ ଆପଣଙ୍କ ଶାନ୍ତିପୂର୍ଣ୍ଣ?
ନା ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିବାଟା ଆମ କର୍ତ୍ତବ୍ୟ, କାରଣ ଆମେ ଏସେନ୍ସିଆଲ ସର୍ଭିସେସରେ ଅଛୁ ଆଉ ସାଧାରଣ ଜନତାଙ୍କର ତ ଜନତା ତ ଆମର କିଛି କ୍ଷତି କରିନାହାନ୍ତି।
ନରୀର ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି। ଶୁଣ।
ତେଣୁ ଇଭିନ୍ ମୁଁ ଏକଥା ବି କହିବି, ଯଦି ଆମର କୌଣସି ମେମ୍ବର କେତେବେଳେ କୌଣସି ବିଦ୍ୟୁତ ସରବରାହ ଛିନ୍ନ କରିବା କଥା କହିବେ, ଆମେ ସେଟାକୁ ପ୍ରତିହତ କରିବୁ, କାରଣ ଆମର ଏଜେଣ୍ଡା ସେୟା ନୁହଁ, ଆମର ଅବଜେକ୍ଟିଭ ସେୟା ନୁହଁ।
ହୁଁ, ଫଟୋ ଦିଅ। ନରୀର
ସାଧାରଣ ଲୋକଟାକୁ ହଇରାଣ କରିବା ଆମର ଅବଜେକ୍ଟିଭ ନୁହଁ।
ସ୍ୱପ୍ନ ମହଲ।
ଆମେ କେବଳ ଆପଣମାନଙ୍କ ମାଧ୍ୟମରେ ଏ ପ୍ରତିବାଦ କରିକି ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି କିମ୍ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଏହା ଜଣାଇବା ପାଇଁ ଚାହୁଁଛୁ ଯେ employees are worried for the organization because organization is supreme.
ସ୍ୱପ୍ନ ମହଲର ୟୁଜ୍ କେତେବେଳେ କରିବ?
ଆଉ ଆମର ଗୋଟେ ଭଲ ଜିନିଷ ଲେଖିଥିବେ, ଦେଖିଥିବେ, ଲେଖା ହେଇଛି OPTCL life line of Odisha. ତାହେଲେ OPTCLର ଏମ୍ପ୍ଲୟି ଲାଇବିଲିଟି ଅଫ୍ ଓଡ଼ିଶା କେମିତି ହେବେ? ତେଣୁ ଯଦି OPTCLଟା ଲାଇଫ୍ ଲାଇନ୍, ତାର ଏମ୍ପ୍ଲୟି ମାନେ ବି ଆସେଟ୍। ତ ଆପଣ ଆସେଟ୍ଟାକୁ ସଜାଡ଼ିକି ରଖିବା ଦରକାର। ଆମର କେବଳ ଏତିକି କହିବା କଥା ଯେ ବିଦ୍ୟୁତ ବିତରଣ ସଂସ୍ଥା ପାଇଁ ଆପଣ ଗୋଟେ ପ୍ରକାରର ନିୟମ କରିବେ, ବିଦ୍ୟୁତ ସଞ୍ଚାରଣ ସଂସ୍ଥା ପାଇଁ ଏମିତି ଅଲଗା ନିୟମଟା କେମିତି କରିବେ? ଏଇ ପାତର ଅନ୍ତରଟାକୁ ବିରୋଧ କରୁଛୁ। ଆଉ ଯେଉଁ ଶକ୍ତି ବିଭାଗର ଶୀର୍ଷାଧିକାରୀ ଏଇ ପାତର ଅନ୍ତରଟା କରୁଛନ୍ତି, ଆମେ କେବଳ ତାଙ୍କ ଅଭିମୁଖେ ଏତିକି ଜଣାଇବା ପାଇଁ ଚାହୁଁଛୁ, ଆମେ ଆଜ୍ଞା ସେତିକି କାମ କରୁଛୁ ଯେତିକି କାମ ସିଏ କରୁଛନ୍ତି।
ମିଲନ 3 ଦିନ ହେଲା କିଛି ପଠଉନି। କଣ? ସମୟ ତା ସହିତ ବୁଲୁଥିଲା ଇଏ।
ଆମର ବି ଯଦି 24/7 ଜବ୍, ତାଙ୍କର ବି 24/7 ଜବ୍। ଶକ୍ତି ବିଭାଗର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କର ବି ଯେଉଁ ଜବ୍ ଆମର ସେଇ ଜବ୍। ରାଦର ଆମର ଜବ୍ଟା ଆହୁରି ଡିଫିକଲ୍ଟ, କାରଣ ଆମକୁ ପ୍ରତ୍ୟେକ ମୁହୂର୍ତ୍ତ ସବଷ୍ଟେସନରେ ରହିବାକୁ ପଡ଼ୁଛି ଆଉ ଏଥିରେ ବହୁତ ରିସ୍କ ଆସୋସିଏଟେଡ୍ ଅଛି, ଗୁଡ଼ାଏ ଲୋକ ମରୁଥିବେ, ଶୁଣୁଥିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଦୁର୍ଦ୍ଦଶାଟାକୁ ସେ ବୁଝିବା ଦରକାର। ବୋଲି କି କେବେ ଆମ ଅର୍ଗାନାଇଜେସନକୁ କ୍ଷତି ହେଲା ଭଳିଆ କାମ କିଛି କରିବୁନି। କିନ୍ତୁ ଏସବୁ ବାଦ ବି ଯଦି ଆମର ଅଧିକାରୀମାନେ ଆମର କଥାକୁ, ଆମର ଦାବିକୁ କର୍ଣ୍ଣପାତ କରିବେନି, ବାଧ୍ୟ ହେଇକି ଆମକୁ ଏଇ ପ୍ରକାରର କରିବାକୁ ପଡ଼ିବ। Thank you.